ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ମା ଆସିଲେ ତ ଆମେ ଯାଉଛୁ ସଲାପୁରୀ ମା ମନ୍ଦିରକୁ, ମା କାଳୀ ମନ୍ଦିରକୁ। ଆଉ ସାଙ୍ଗମାନେ, ମା ନା ଆସିଲେ ବେଶୀ ଦିନ ରହୁନାହାନ୍ତି, ଆଉ 3 ଦିନ 2 ଦିନ ଏମିତି ରହି ପଳଉଛନ୍ତି। କାହିଁ କହିଲେ ବ୍ରହ୍ମପୁରରେ ମଧ୍ୟ ଆମର ଘର ଅଛି ନା, ତ ସେଠି ପୂଜା ବିଧି ଏସବୁ କରିବାକୁ ପଡୁଛି। ଆଉ ମା ଏକା ସବୁ କରୁଛନ୍ତି। ଆଉ ଘର ଏମିତି ଅନ୍ଧାର କରି ରଖିଲେ ଭଲ ନାହିଁ କହୁଛନ୍ତି। ଆଉ ତ ସେଥିପାଇଁ କହିକି ଜଲ୍ଦି ପଳଉଛନ୍ତି। ଆଉ ଥରେ ମାସକୁ ମାସ ଆସୁଛନ୍ତି ନା, ତ ସେଥିପାଇଁ କହିକି ପଳଉଛନ୍ତି 2-3 ଦିନ ପାଇଁ। ଆହୁରି ଆମ ବାପା ବି ସେଇଠି ରହୁଛନ୍ତି ନା, ତ ସେଥିପାଇଁ କହିକି ସାଙ୍ଗମାନେ, ଆଉ ମୁଁ କହିଥିଲି ଯେ ବ୍ଲଗରେ କଣ ଯେ ଆଉ ମା ଆସିଲେ ଟିକେ କଷାକଷି ହବ, ଭଲ ଆଇଟମ ଟିକେ ଗୋଟେ ଦେଖେଇବି କହିକି ସାଙ୍ଗମାନେ। ଆଉ ମୁଁ ଏବେ ମାର୍କେଟ ବାହାରିଛି ଆଜି, ଆପଣମାନଙ୍କୁ ଦେଖେଇ ମାର୍କେଟର ଭିଡ଼ିଓଟା ଦେଖନ୍ତୁ ସାଙ୍ଗମାନେ। ମତେ ସଣ୍ଡେ ହେଲେ ମାର୍କେଟକୁ ଯିବାକୁ ଯୋଉ ମୁଣ୍ଡ ବଥା କହିବାକୁ ନାହିଁ। କାହିଁକି ମୁଣ୍ଡ ବଥା ସାଙ୍ଗମାନେ, ଆପଣମାନେ ଦେଖିବେ ହେଲା, ମାର୍କେଟଟାକୁ ଖାଲି ଦେଖନ୍ତୁ, ତାପରେ ମତେ କହିବେ ହେଲା। ମାର୍କେଟରୁ ଆସିଲା ପରେ ଆପଣଙ୍କ ସହିତ ଦେଖା କରିବି, ଆଉ କଣ କଣ ନେଇକି ଆସିଛି ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଆମର ଖଡ଼ଗପୁରର ଗୋଲ ବଜାର ଫିସ୍ ମାର୍କେଟକୁ। ଆଉ ମାର୍କେଟର ଭିଡ଼ଟା ଦେଖି ତ ଆପଣମାନେ ଜାଣିପାରୁଥିବେ, ସଣ୍ଡେରେ ଆସିବାକୁ ଏଇଟା ପାଇଁ ମୋର ମୁଣ୍ଡ ବଥା ସାଙ୍ଗମାନେ। ଆଉ ଏତେ ଜଗିବାକୁ ପଡ଼ିବ ଯେ ଆପଣମାନଙ୍କୁ କହିବାକୁ ନାହିଁ। ଆଉ ଏ ମାଛଟା ଦେଖନ୍ତୁ ସାଙ୍ଗମାନେ, ଆମେ ତ ଏ ମାଛକୁ ଦେଶୀ କଣ୍ଟା କହୁ କହି କହୁଛୁ, ଆଉ ଏଇଠି କଇ ମାଛ କହି କହୁଛନ୍ତି। ଆଉ ରବିବାର ହେଲେ ନା ସାଙ୍ଗମାନେ, ଏତେ ଗୁଡ଼ିକ ମାଛ ଭେରାଇଟି ଭେରାଇଟିର ଆପଣମାନଙ୍କୁ ଗୋଲ ବଜାରରେ ଦେଖିବାକୁ ମିଳିଯିବ ଯେ କହିବାକୁ ନାହିଁ। ଆପଣମାନେ ବାଛି ବାଛି କନଫ୍ୟୁଜ ହେଇଯିବେ କି କୋଉ ମାଛ ନେବି, କୋଉ ମାଛ ନାହିଁ। ଏତେ ଭେରାଇଟିର ସବୁ ମାଛ ପଡ଼ିଥାଉଛି। ଆଉ ଇଲିଶି ଦେଖନ୍ତୁ, କେତେ ବଡ଼ ବଡ଼ ଇଲିଶି ଥିଲା। ଆଉ ଏଇଟା ଖଡ଼ଗପୁରରେ କାତଲା ଫିସ୍ କହି କହୁଛନ୍ତି, ଆମେ ତ ଭାକୁର କହୁଛୁ। ଆଉ ସାଙ୍ଗମାନେ, ବହୁତ ଭେରାଇଟିର ମାଛ ପଡୁଥିଲା, ଆପଣମାନେ ଦେଖନ୍ତୁ। ଆଉ କେତେ ଗୁଡ଼ିକ ମାଛର ନାଁ ତ ମୁଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ବୁଲେଇ ଦେଖୁଛି, ଆପଣମାନେ ଦେଖନ୍ତୁ। ଆଉ ଖଡ଼ଗପୁର ୱେଷ୍ଟ ବେଙ୍ଗଲରେ ଯିଏ ଦେଖୁଛନ୍ତି ଏ ବ୍ଲଗଟା, ତ ମାଛ ଗୁଡ଼ିକ ଦେଖିକି ନାଁ ଯାକ ଟିକେ କମେଣ୍ଟ କରନ୍ତୁ। ଆଉ ଭଲ ମାଛଟିର ନାଁ ଆଗା କମେଣ୍ଟ କରିବେ। ଆଉ ସେ ମାଛଟାକୁ ଆଣି ମସ୍ତ ଆପଣମାନଙ୍କୁ ରାନ୍ଧି ଗୋଟେ ରେସିପିଟି ବନେଇ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ ହେଲା, ଆମର ଖଡ଼ଗପୁରର ପୁରା ଗୋଲ ବଜାରଟା ଦେଖନ୍ତୁ। ଓହୋ ସାଙ୍ଗମାନେ, ଆଉ କ'ଣ କହିବି, ମାର୍କେଟ ତ ଭିଡ଼ ପୁରା ଯୋଉ ହାଲିଆ ଲାଗିଲା। ଇଆଡ଼େ ଏତେ ଖରା ଖଡ଼ଗପୁରରେ, ଏପଟେ ମାର୍କେଟରେ ଇଆଡ଼େ ଯାଇକି ମାଛ କିଣିବା ପାଇଁ ପଇଲି। ଆପଣମାନେ ତ ଦେଖିଲେ ମାର୍କେଟରେ ସଣ୍ଡେରେ ଏମିତି ଗହଳି, ଆଉ କ'ଣ କହିବି ସାଙ୍ଗମାନେ। ସେଥିପାଇଁ କହି ସଣ୍ଡେରେ ମତେ ମାର୍କେଟକୁ ଯିବାକୁ ଇଚ୍ଛା ନାହିଁ। ଆଉ ଏତେ ଭିଡ଼, ମାନେ ଗୋଟେ ମାଛ ନବା ପାଇଁ କହି ନାହିଁ ଘଣ୍ଟାଟି ଜଗିବାକୁ ପଡ଼ିବ, ତାଙ୍କେ ବାଛା ବାଛି ସଫା କରି ସେମିତି ଲାଇନ ଲାଗିଥାଉ ସାଙ୍ଗମାନେ। ସେଥିପାଇଁ କହି ନାହିଁ ମତେ ମଟନ ଫଟନ କ'ଣ ଆଣିଦେବାକୁ ଇଚ୍ଛା ଲାଗୁଛି। ଆଉ ମାଆକେ ଆସିଲେ ତ ଟିକେ ମଟନ ହବାଟା ହଉଛି। ଆଉ ମଟନ ଦୋ ପିଆଜଟା ତ ଆପଣମାନଙ୍କୁ ଦେଖେଇଲି ସାଙ୍ଗମାନେ। ଆଉ ମଟନର ଗୋଟେ ମସାଲେଦାର ଆଇଟମଟି ଦେଖେଇବି କହି ଭାବିଛି ଆପଣମାନଙ୍କୁ, ସେଥିପାଇଁ କହି ଆଣିଦେଇଛି। ଆଉ ମାଛ ଆଇଟମଟି ଗୋଟେ ଆଣିଛି, ଆଉ ସେଇଟା ସବୁ ଆପଣମାନଙ୍କୁ ବାହାର କରି ଦେଖଉଛି ସାଙ୍ଗମାନେ। ଏତେ ଗରମ ହଉଛି ଯେ କହି ଆଉ ନାହିଁ। ଏତେ ଗରମ ହଉଛି କହି ନା ସାଙ୍ଗମାନେ, ମୌସୁମୀ ସେପଟେ ମାନେ ବୁଝି ଯାଇଛି ଯାହା ହଉ ମନର କଥାଟା। ଆଉ ଲସି ଟିକେ ବନେଇ ରଖିଛି, ଆଉ ଆସିଲେ ଦବା ପାଇଁ। ଆଉ ପିଉ ଧରି ଛିଡା ହେଇଛି ସାଙ୍ଗମାନେ। ପିଉ ଆଉ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ବଢିଆ ପିଲାଟା, ସକାଳୁ ଉଠି ପୂଜା ପାଠ କରି ପୁରା ରହିଛି। ହଉ ହଉ ସାଙ୍ଗମାନେ, ଆଉ ଟିକେ ଥଣ୍ଡା ଥଣ୍ଡା ଚିଲ୍ଡରେ ଲସି ଟିକେ ମାରିଲା ପରେ ପୁରା ମନକୁ ଟିକେ ଶାନ୍ତି ଲାଗିବ। ଆପଣମାନଙ୍କୁ ଦେଖଉଛି କ'ଣ କ'ଣ ଆଣିଛି, ଆପଣମାନେ ଦେଖନ୍ତୁ। ଆଉ କୋଉ ଆଇଟମଟା ଆପଣମାନଙ୍କୁ ବନେଇ ଦେଖେଇବି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇ କହିଦେବି ହେଲା। ଏବେ ଟିକେ ଲସିଟା ପିଇକି ଟିକେ ଚିଲ୍ଡ ମାରୁଛି ହେଲା। ଆହା, ଏମିତି ଗରମରେ ସାଙ୍ଗମାନେ ଏମିତି ଲସି ଟିକେ ମିଳିଗଲେ ଜୀବନ ଆସିଲା ଭଳିଆ ଲାଗୁଛି। ସାଙ୍ଗମାନେ, ଲସି ମାରି ପୁରା ଚିଲ୍ଡ ହେଇଗଲି। ଏଇଟା ଦେଖନ୍ତୁ ମାଛ। ଆଉ ମାଛ ମୁଁ ଆଣିଥିଲି କୋଉ ମାଛ। ଆଉ ଏଇଠି ନା ସାଙ୍ଗମାନେ, କୋଉ ମାଛଟା ଖାଇବାକୁ ବହୁତ ମିଠା ଲାଗୁଛି, ବହୁତ ବଢିଆ ରହିଥାଉଛି ସାଙ୍ଗମାନେ। ସେଥିପାଇଁ କହି କୋଉ ମାଛ ଧରିକି ଆସିଛି। ଆଉ କୋଉ ମାଛର ନା ସାଙ୍ଗମାନେ ଆଉ ବେସର ବନେଇବ। ଦେଖନ୍ତୁ, ମସଲା ବାହାର କରି ରଖିଦେଇଛି ମୌସୁମୀ। ଆଉ ବେସର ତ ଏତେ ଗୁଡ଼ିକ ସବୁ ଅପଲୋଡ ଅଛି ଭିଡ଼ିଓ, ଆପଣମାନଙ୍କୁ ବେସର କ'ଣ ଦେଖେଇବି। ଆଉ ମାଆଙ୍କେ ତ ମଟନ ଟିକେ ଖାଇବାକୁ ପ୍ରିୟ କହି ମଟନ ତ ଦେଖନ୍ତୁ, ମଟନର ନେଇକି ଆସିଛି କିମା, କଲେଜି ଆଉ ଗୁର୍ଦା ଏସବୁ ଧରିକି ଆସିଛି। ଏଇଟା ଟିକେ କଷାଟା ହବ ସାଙ୍ଗମାନେ, ଖଡ଼ଖଡ଼ିଆ ହେଇକି। ଆଉ ଆପଣମାନଙ୍କୁ ଦେଖିବାକୁ କିଛି ସ୍ପେଶାଲ ଆଗା ମିଳିବ। ଆଉ ଏତେ ଭଲରେ ବନେଇବ ମାନେ ଜଲ୍ଦି ହେଇଯିବ ସାଙ୍ଗମାନେ, ଖାଇବାକୁ ଫୁଲ ଟେଷ୍ଟ ହେଲା। ଆଉ ମୌସୁମୀର ହାତରେ ତ ମସ୍ତ ଲାଗୁଛି, ଆଉ କଣ କହିବି। ଏପଟେ ଦେଖନ୍ତୁ, ଖିମାଟା ବନେଇବା ଲାଗି ପିଆଜ ଆଉ କଞ୍ଚା ମରିଚ ମଧ୍ୟ କାଟିକି ରଖିଦେଇଛି। କାହିଁ କହିଲେ ଟାଇମ ଟିକେ ହେଲେ ବର୍ବାଦ କରିବାକୁ ମାଗୁନି। ମା ଆସିଲେ ଟିକେ କାମ ଧାମ ଅଧିକ ରହିଥାଉଛି ସାଙ୍ଗମାନେ, ତ ସେଥିପାଇଁ କହି ଆପଣମାନଙ୍କୁ ଫଟାଫଟ କିମାଟା ବନେଇକି ଦେଖେଇଦେବି। ଆଉ ଦେଖନ୍ତୁ ଭିଡ଼ିଓ ଟିକେ ସ୍କିପ୍ ନ କରିକି। ଆଉ ମୁଁ ନା ସାଇଜରେ ପୁରା ଦେଖନ୍ତୁ କେତେ ବଢିଆ କଟ୍ କରି ଧରିକି ଆସିଛି କଲିଜା ଗୁଡ଼ିକ, ଆଉ ତିଲି ମଧ୍ୟ ଅଛି, ଆଉ ଚାରବାଦା କହିକି ଏଇଠି ମିଳୁଛି ସାଙ୍ଗମାନେ, ଚର୍ବି ହେଲା, ସେଟା ଖାଇବା ପାଇଁ ବହୁତ ବଢିଆ ଲାଗୁଛି। ଆଉ ସବୁ ମିକ୍ସ କରି ଧରିକି ଆସିଛି। ଆଉ କିମା କଲେଜି ଫ୍ରାଇଟା ନା ସାଙ୍ଗମାନେ, ରସୁଣ ଛେଚି ବଢିଆ ବନେଇବ ମୌସୁମୀ। ଏତେ ମସଲା ମସଲି ନ ପକେଇ ମଧ୍ୟ ବହୁତ ବଢିଆ ବନେଇବ। ଆପଣମାନେ ସ୍କିପ୍ ନ କରି ପୁରା ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ରେସିପିଟା ବହୁତ ମଜା ଲାଗିବ ହେଲା। ସାଙ୍ଗମାନେ, ଫାଷ୍ଟରେ କୁକର ବାହାର କରିଦେଲା, ଆଉ ସବୁ ମାଂସ ଗୁଡ଼ିକ କିମାର ସବୁ ବଏଲ କରିବ କହିକି। ଆଉ ଏଇଟାକୁ ଗୋଟେ 15 ମିନିଟ୍ ବସେଇଲେ ବଏଲ ହେଇଯିବ। ଆଉ ବଏଲ କଲେ ଟିକେ କ'ଣ ଯେ ଜଲ୍ଦି ଜଲ୍ଦି ହେଇଯିବ ସାଙ୍ଗମାନେ। ଆଉ ଯାହା ପାଖରେ ଟାଇମ୍ ଅଛି ଟିକେ ଆରାମରେ କରନ୍ତୁ, ଆଉ ବଏଲ ନ କରିକି ଯେମିତି ବି କଲେ ଟେଷ୍ଟ ବହୁତ ବଢିଆ ଲାଗିବ ସାଙ୍ଗମାନେ। ଆପଣମାନେ ଖାଲି ସ୍କିପ୍ ନ କରି ରେସିପି ଟିକେ ଦେଖନ୍ତୁ ହେଲା, ଆପଣମାନଙ୍କୁ ଆଗକୁ ମୌସୁମୀ ବୁଝେଇବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମରେ କଡ଼େଇ ଗରମ କରିଦେଲି। ଆଉ ଏବେ ମୁଁ ବନେଇବି ମାଛ ବେସର, ଯାହାକି ପ୍ରଥମରେ ଏଡ୍ କରିଦେବି ଅଏଲ। ତ ସାଙ୍ଗମାନେ, ତେଲ ଗରମ ହେଇଗଲା, ଏଥିରେ ପକେଇଦବା ଅଳ୍ପ ଟିକେ ପିଆଜ ଆଉ ଭୃସଙ୍ଗ ପତ୍ର। ଦେଖନ୍ତୁ, ଦିଟା ଛିଡେଇକି ଏଡ୍ କରିଦେବି। ଆଉ ସାଙ୍ଗମାନେ, ମୁଁ ନା ମା ଆସିଲା ପରେ ଏତେ ବ୍ୟସ୍ତ ହେଇଯାଉଛି, ଟିକେ ସମୟ ହଉନି, ତ ଆପଣଙ୍କ ସହିତ ଦେଖା ହେଇପାରୁନି। ତ ସେଥିପାଇଁ ରେସିପି ଦେଖେଇ ଦେଖେଇ ଆପଣଙ୍କ ସହିତ ଟିକେ କଥା ହେଇଯିବି, ଦୁଃଖ ସୁଖ ହେଇଯିବି। ତାପରେ ମା ପଳେଇଲେ ପୁରା ଫ୍ରି ଫ୍ରି ପୁରା ଆପଣଙ୍କ ଭିଡ଼ିଓରେ ଆଉ ଥର ପୁଣି ଥରେ ମିଶିବି। ତ ସାଙ୍ଗମାନେ, ବେସର ପାଣିଟା ତ ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ବଟ୍ କୋଉ ମାଛଟା ଦେଖେଇ ଦଉଛି କାହିଁକି କହିଲେ ଟିକେ ଟିକେ ଦେଖି ନିଅନ୍ତୁ, ଆଉ ଆପଣମାନେ ବି ଜାଣିପାରିବେ ଯେ ମୁଁ ସମର ସ୍ପେଶାଲରେ କେମିତି ଟିକେ ଟିକେ ମସଲା ମସଲି ଦେଇକି ବନେଇ ଦଉଛି, ସେଇଟା ବି ଝଟପଟ ଯେମିତି ହେଇଯିବ। ଆଉ ଗରମରେ ନା ରେସିପି ବନେଇ ଆଉ ମୁଣ୍ଡ ଖରାପ ହେଇଯାଉ ସାଙ୍ଗମାନେ। ତ ଦେଖନ୍ତୁ, ମସଲା ତ ମୁଁ ଦେଖେଇଲି କଣ କଣ ଏଥିରେ ଏଡ୍ କରିଛି, ଆଉ ଏଇଟାର ପେଷ୍ଟ ମଧ୍ୟ ବନେଇ ଦେଇଛି। ଏଇଟାକୁ ଏବେ ଏଥିରେ ଏଡ୍ କରିଦବା। କଲା ପରେ ଏଇଟାକୁ ଟିକେ ଭଲ ଭାବରେ ଟିକେ ଭାଜିଦବା। ଆଉ ପିଆଜ ଗୁଡ଼ିକ ତ ଦେଖିଲେ ଆପଣମାନେ, ମୁଁ ଏତେ ଲାଲ କରି ଭାଜିନି। ଆଉ ପିଆଜଟା ନା ବେସର ପାଣିରେ ଟିକେ ଏମିତି ଦର ସିଝା ରହିଲା ଆଗା ମାଛ ସହିତ ଖାଇବାକୁ ମସ୍ତ ଲାଗିଥାଉଛି। ମସଲାଟା ଏଡ୍ କଲା ପରେ ସାଙ୍ଗମାନେ, ଆଉ ଏଇଟାକୁ ଟିକେ ଭଲ ଭାବରେ ଭାଜିଦବା, ଯାହାକି ସୋରିଷର କଞ୍ଚା ସ୍ମେଲଟା ପଳେଇବ। ଆଉ ଆମେ ଯେତେବେଳେ ଝୋଳଟା ବନେଇବା, ତା ଝୋଳଟା ବହୁତ ବଢିଆ ରାଗ ରାଗିଆ ଲାଗିକି ବହୁତ ଭଲ ଲାଗିବ ଟେଷ୍ଟ। ଆଉ ଆଜିର ଆପଣମାନଙ୍କୁ ବେସର ପାଣିଟା ଦେଖେଇବି ୱିଦାଉଟ୍ ଟମାଟୋ ପକେଇକି। ଆଉ କଣ ପକଉଛି ଆପଣମାନେ ଦେଖନ୍ତୁ, ଆଉ ସ୍କିପ୍ ନ କଲେ ହିଁ ଜାଣିପାରିବେ ଯେ ମା ଆସିଲେ ମୁଁ କେମିତି ବନେଇକି ଝଟପଟ ରେଡି କରିକି ପୁରା ତାଙ୍କୁ ଖାଇବାକୁ ଦଉଛି। ଆଉ ସାଙ୍ଗମାନେ, ମୁଁ ନା ବିଜି କାହିଁକି ହେଇଯାଉଛି କହିଲେ, ମୋର ତିନିଟା ପିଲାର ଏତେ ବିଜାର, ଉପରରୁ ଆଈ ଆସିଛନ୍ତି, ଆଈ ବି ଟିକେ ମାଇଣ୍ଡଟା ତାଙ୍କର ଡିମ୍ ହେଲା ନା, ତ ସିଏ ବି ଟିକେ ବିଜାର। ତ ସେମାନଙ୍କୁ ସମ୍ଭାଳିବା ଜାଗାରେ ନା ମୋର ଟିକେ ଆଉ ଆସିବାକୁ ବ୍ଲଗରେ କାମ ପାଇଁ ମୁଁ ଆଉ ଆସିପାରୁନି। ତ ସେଥିପାଇଁ ମୁଁ ମଧ୍ୟ ଷ୍ଟାର୍ଟ କରିପାରୁନି। ହବି ଆଗା ଯେତିକି ପାରିଦଉଛନ୍ତି କରିଦଉଛି। ଆଉ ତ ଆପଣମାନେ ତ ଜାଣିଥିବେ, ଘରେ ଟିକେ ଫ୍ୟାମିଲି ଆସିଲେ, ପରିବାର ବଡ ହେଇଗଲେ ତ ଜାଣିଛନ୍ତି ଟିକେ ଏକ୍ସଟ୍ରା କାମ ପଡିଯାଉଛି ଆଗା। ବଟ୍ ସେସବୁ କଣ ଆପଣମାନଙ୍କୁ ଜଣେଇ, ଆପଣମାନେ ତ ଜାଣିପାରୁଥିବେ ମୁଁ କାହିଁକି ଆସୁନି। ତ କିଛି ଟେନସନ ନିଅନି। ଆଉ ମାଙ୍କେ ପଳେଇବେ ବି ମଧ୍ୟ, ଆସିଲେ ଯେମିତି ଜଲ୍ଦି ଜଲ୍ଦି ପଳଉଛନ୍ତି ମଧ୍ୟ ଜଲ୍ଦି ଜଲ୍ଦି। କାହିଁକି କହିଲେ ସେ ଆଉ ବାପା ମଧ୍ୟ ଯାଉଛନ୍ତି ଡ୍ୟୁଟିରେ ନା, ତ ସେଥିପାଇଁ ମା ଆସିଲେ ଜଲ୍ଦି ଜଲ୍ଦି ପଳେଇ ଯାଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇ ହେଇ ମସଲାଟା ଭଜା ହେଇଗଲା। ଏବେ ଏଥିରେ ମୁଁ ଏଡ୍ କରିଦେବି କଉ ମାଛ, ଆଉ ଯାହାକି ମୁଁ ଭଲ ଭାବରେ କ୍ଲିନ୍ କରିକି ୱାଶ୍ କରିଦେଇଛି। ଆଉ ମାଛ ଗୁଡ଼ିକ ନା ସାଙ୍ଗମାନେ ବହୁତ ଫ୍ରେଶ୍ ଥିଲା। ଆଉ ଯେତେବେଳେ ହବି ନେଇକି ଆସିଥିଲେ ନା, ପୁରା ରକ୍ତ ରକ୍ତ ହେଇକି ପୁରା ଜିନ୍ଦା ଥିଲା ମାଛ ଗୁଡ଼ିକ। ତ ଦେଖନ୍ତୁ, ଏବେ ଯାଇ ମଧ୍ୟ ରକ୍ତ ପାଣିଟା ଦେଖାଯାଉଛି। ଆଉ ଆମର ଏଇଠି ନା ତେଲାପିଆ ମାଛ କହୁଛି ଏଇଟାକୁ, ବହୁତ ଫ୍ରେଶ୍ ଥାଉଛି ସାଙ୍ଗମାନେ। ଆଉ ମୁଁ ରାନ୍ଧିଲେ ବି ଆପଣମାନଙ୍କୁ ଯେତେବେଳେ ସର୍ଭ କରିବି ଦେଖେଇବି ଯେ ବହୁତ ମାନେ ପୁରା ଗୋଟା ଗୋଟା ହେଇକି ରହିବ, କିଛି ମଧ୍ୟ ଭାଙ୍ଗିବନି। ଆଉ ପିସେସ୍ ଯାକ ଯେତେବେଳେ ଆମେ ଭାଙ୍ଗିକି ଖାଇବା ନା, ପନିର ଭଳିଆ ପୁରା ଥବ। ତ ସାଙ୍ଗମାନେ, ବେସର ଆଇଟମଟା ତ ଏତିକି ଦେଖେଇଦେଲି। ଏଥିରେ ଆଉ କିଛି ଏଡ୍ ହବନି, ଖାଲି ଲୁଣ ଏଡ୍ ହବ। ଲୁଣ ଏଡ୍ ହେଲା ପରେ ମୁଁ ପାଣି ପକେଇଦେବି ଗ୍ରେଭି ଅନୁସାରେ। ଆଉ ମୁଁ ନେଇଛି ଦେଖନ୍ତୁ ଏପଟେ ଆପଣମାନଙ୍କୁ ଦେଖେଇ ଦଉଛି, ଭିଡ଼ିଓଟା ବଡ଼ ହେଇଯିବ। ଆଉ ଆମ୍ବୁଲ, ଆଉ ମା ଯୋଉ ନେଇକି ଆସିଥିଲେ ବ୍ରହ୍ମପୁରରୁ ଦହି ଆମ୍ବୁଲ ଦିଟା ବତୁରେଇ ଦେଇଛି, ଏଇଟା ଏଡ୍ କରିଦେବି। ଏଇଟା ରହିଲା ଆମର ବେସର ଆଇଟମଟା। ଆଉ ଆପଣମାନଙ୍କୁ ଆଜି ଖିମା ଆଇଟମଟା ପୁରା ରେସିପିଟା ଦେଖେଇବି ହେଲା। ଆଉ ବେସର ଯଦି ଏତେ ଗୁଡ଼ିକ ଆପଣମାନଙ୍କୁ ଦେଖେଇବି ବୁଝେଇବି କହିଲା ବେଳୁ ଭିଡ଼ିଓଟା ବଡ଼ ହେଇଯିବ ନା, ତ ସେଥିପାଇଁ ଆଉ ମୁଁ ଯେତିକି ଦେଖିକି ଆପଣମାନଙ୍କୁ ବୁଝେଇଦେଲି। ତ ଆପଣମାନେ ତ ଜାଣିଦେଇଥିବେ ବେସର ଆଇଟମର କ'ଣ କ'ଣ ପଡୁଛି, ସେଇଟା ତ ଅପସନାଲ ଜାଣିଥିବେ ଆଗା ସମସ୍ତେ। ତ ସେଥିପାଇଁ ଆପଣମାନଙ୍କୁ ଖିମାର ଷ୍ଟେପଟା ଦେଖେଇବି। ତ ସାଙ୍ଗମାନେ, ଏଇଟା ବନେଇବି ମୁଁ ଖିମା କଲେଜିର ରେସିପି ଆପଣମାନଙ୍କୁ ଦେଖେଇବି। ତ ପ୍ରଥମରେ କଡ଼େଇ ଗରମ କରିଦେଲି, ଏବେ ଏଥିରେ ପକେଇଦେବି ଅଏଲ। ତ ସାଙ୍ଗମାନେ, ଅଏଲ ମଧ୍ୟ ଗରମ ହେଇଗଲା। ଏବେ ପକେଇଦେବି ଏଥିରେ ରସୁଣ ଛେଚା। ଆଉ ରସୁଣ ନା ମୁଁ ପୁରା ଗୋଟେ ନେଇଯାଇଥିଲି। ଆଉ ଏଇଟାକୁ ଏବେ ପକେଇଲା ପରେ ଟିକେ ଆମେ ହାଲକା ଭାଜିଦବା। ତାପରେ ଏଥିରେ ଡାଇରେକ୍ଟ ପକେଇଦବା ପିଆଜ, କଞ୍ଚା ଲଙ୍କା। ଆଉ ପ୍ରଥମରେ ରସୁଣଟା ପକେଇଲେ ନା ତାର ଫ୍ଲେଭରଟା ପଳେଇ ଆସିବ ତରକାରୀରେ। ଆଉ ଏ ତରକାରୀଟାର କ'ଣ ସ୍ପେଶାଲିଟି ଅଛି ଆପଣମାନଙ୍କୁ ମୁଁ ଜଣଉଛି। ଆପଣମାନେ ଦେଖୁଛନ୍ତି ତ, ଶୁଣୁଛନ୍ତି ତ, ମୁଁ ଗୋଟେ ଗୋଟେ କହି କହି ଯାଉଛି। ଆଉ ଦେଖନ୍ତୁ, ପିଆଜ କଞ୍ଚା ମରିଚ ପକେଇଦେଲା ପରେ ଏଇଟାକୁ ଟିକେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିଦେବା। ଆଉ ସାଙ୍ଗମାନେ, ମୁଁ ନା ଏସବୁ ରେସିପି ଯାକ ମାନେ ଯୋଉମାନେ ପେସେଣ୍ଟ ହଉଛନ୍ତି, ପେସେଣ୍ଟ କହିଲେ କ'ଣ, ଯେମିତିକି ଅପରେସନ ହଉଛନ୍ତି, ସିଜେରିଆନ, ଯାହାକି ଆପେଣ୍ଡିକ୍ସ, ଯୋଉ ବି ଅପରେସନ, ତ ସେଇମାନେ ଏଇଟା ଇଜିଲି ବନେଇକି ଘରେ ଖାଇପାରିବେ ମଟନର। ଆଉ ଗରମ ଦିନରେ ବି ବହୁତ ଭଲ, ଯାହାକି ଲାଇଟ୍ ଫୁଡ, ଆଉ ଏତେ ମସଲା ମସଲି ନାହିଁ, କିଛି ନାହିଁ, ଖାଇପାରିବେ ହାଲକା। ମଟନର ଏମିତି ରେସିପି ଏଇଟା ଗୋଟେ, ଆଉ ମଟନ ଦୋ ପିଆଜା ଗୋଟେ, ଆଉ ଚିକେନର ମଧ୍ୟ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଚିକେନରେ ମଧ୍ୟ ଆପଣମାନେ କେମିତି ହେଲ୍ଦି ଖାଇପାରିବେ ଗରମ ଦିନରେ ହେଲା, ସମର ସ୍ପେଶାଲ ବନେଇକି ଦେଖେଇବି ଚିକେନର। ତ ଦେଖନ୍ତୁ, କଥା ହେଇ ତ ଚାଲିଛି କାମ। ଆଉ ପିଆଜଟା ଭାଜି ହେବାକୁ ତ ଟିକେ ଲେଟ୍ ଲାଗିବ ଆଗା। ତ ଭାଜି ହେଲା ପରେ ଆପଣମାନଙ୍କୁ ପ୍ରୋସେସ ବାଇ ପ୍ରୋସେସ ଦେଖଉଛି ମୁଁ। ତ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ରସୁଣ ପୁରା ଗୋଲ୍ଡେନ ବ୍ରାଉନ ହେଇକି ଫ୍ରାଇ ହେଇଗଲା। ଏବେ ପକେଇଦବା ଏଥିରେ 1 table spoon ginger garlic paste। ଆଉ ଏଇଟାକୁ ମଧ୍ୟ ଅଳ୍ପ ଟିକେ ଏମିତି ଭାଜା ଭାଜି କରିଦବା। ତ ଦେଖିଲେ ନା ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପକେଇଲା ପରେ ମଧ୍ୟ ପୁରା ଖଡ଼ଖଡ଼ିଆ କରି ଭାଜିଦେଲି, ଯାହାକି ତାର କଞ୍ଚା ସ୍ମେଲଟା ପଳେଇଗଲା। ଆଉ ଏବେ ଦେଖନ୍ତୁ, ଏଥିରେ ପକେଇଦବା ଖିମା, କଲେଜି ଆଉ ଚରବାଦା, ଏସବୁ ଯାହାକି ଆପଣମାନଙ୍କୁ ବଏଲ କରି ଦେଖେଇ ସାରିଲି। ଆଉ ଏଇଟା ତ ମାଂସ ଯାଉ କୁଟାକୁଟି କରିକି ନେଇକି ପଳେଇ ଆସୁଛନ୍ତି ନା, ଏଥିରେ ହାଡ଼ ଫାଡ଼ କିଛି ନଥାଉଛି। ଇଜିଲି ଏଇଟାକୁ ଆପଣମାନେ 10ରୁ 15 ମିନିଟ ଭିତରେ ବଏଲ କରିକି ଏମିତି ବନେଇ ପାରିବେ। ଆଉ ଦେଖନ୍ତୁ, ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା ଯୋଉ ଏଡ୍ କରିଥିଲି ନା, ଆଉ ଏମିତିରେ ହିଁ ଆପଣମାନେ ଖାଇପାରିବେ ଟିକେ ଲୁଣ ହଳଦୀ ଦେଇକି। ଯଦି ପେସେଣ୍ଟ କିଏ ଅଛନ୍ତି ଘରେ, ସେମାନଙ୍କୁ ଏମିତି ବନେଇକି ଦେଇପାରିବେ। ଯଦି ନାହିଁ, ଆପଣମାନେ ଏମିତି ଖାଉଛନ୍ତି ଟେଷ୍ଟି ପାଇଗଲେ, ଏଥିରେ ଆଉ ଟିକେ ମସଲା ମସଲି ଏଡ୍ କରିବା, ଯାହାକି ଆପଣମାନଙ୍କୁ ମୁଁ ଦେଖଉଛି। ଦେଖନ୍ତୁ, ଲୁଣ, ଜିରା ଧନିଆ ଗୁଣ୍ଡ ଅଳ୍ପ ଟିକେ ନେଇଛି, କିଚେନ କିଙ୍ଗ ମସଲା, ଏଇଟା ରହିଲା ହଳଦୀ ଗୁଣ୍ଡ, ଆଉ ଟିକେ ଅଳ୍ପ ଲାଇଟ୍ ନେଇଛି ମୁଁ ଲଙ୍କା ପାଉଡର। ଏସବୁ ଏଥିରେ ଏଡ୍ କରିଦେବି। କଲା ପରେ ଏଇଟାକୁ ଅନଲିମିଟେଡ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଆଉ ଏଇଟାକୁ ତ ଆମେ ବଏଲ କରିଦେଇଥିଲୁ ଆଗରୁ, ଆଉ ଏତେ ବଏଲ କରିବା ପାଇଁ ଦରକାର ନାହିଁ। ଆଉ ଯେତିକି ପାଣି ଅଛି ନା, ସେ ସବୁ ସେପାରେଟ ହେଇଗଲା ପରେ ଏଇଟାକୁ ଆମେ ଗରମା ଗରମ ଖାଇପାରିବା। ଆଉ ଏଇଟାକୁ ଆପଣମାନେ ଏମିତି ସମର ସ୍ପେଶାଲରେ ନା ପଖାଳ ସହିତ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ସାଙ୍ଗମାନେ। ଆଉ ଭଲ ଲାଗିଲେ ଟିକେ ଅନ୍ୟମାନଙ୍କୁ ଟିକେ ସେୟାର କରନ୍ତୁ, ଆଉ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବି ଯେ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଯେତିକ ପାଣି ଦେଇକି ମୁଁ ବଏଲ କରିଥିଲି ନା ସାଙ୍ଗମାନେ, ଆଉ ସେତିକ ପାଣି ଆଗା ଏଥିରେ ଅଛି। ଆଉ ମୁଁ ନା କିଛି ପାଣି ଏଥିରେ ଏଡ୍ କରିବିନି। ତ ଦେଖନ୍ତୁ, କେତେ ଲାଇଟ୍ ଦେଖାଯାଉଛି କଲରଟା। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ତରକାରୀଟା ଲାଇଟ୍ ଅଛି, ମାନେ ରାଗ ମସଲା ମସଲି ସବୁ କମ ଆଗା ଥିବ। ଆଉ ସେମିତିଆ ଖାଇଲେ ଭଲ ଲାଗୁଛି ସାଙ୍ଗମାନେ, ଏତେ ଉଦୁଦିଆ ଖରାରେ। ତ ସେଥିପାଇଁ ଏ ପାଣିଟା ଶୁଖିଲା ପରେ ଟିକେ କଷା ଟାଇପ ରହିଯିବ।
ତାପରେ ମୁଁ ମାଛ ମଧ୍ୟ ତ ବନେଇ ସାରିଛି, ଆଉ ସେଇଟା ଏଇଟା ଆପଣମାନଙ୍କୁ ସର୍ଭ କରିକି ହବି ଖାଇବେ, ଟେଷ୍ଟ ଜଣେଇବେ। ଆପଣମାନେ ମଧ୍ୟ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ହେଲା। ଆଉ ଖରା ଦିନରେ ମାଉଁସ ଖାଇବାକୁ ଇଚ୍ଛା କଲେ ଏମିତି ଆଗା ବନେଇ ଖାଆନ୍ତୁ ସାଙ୍ଗମାନେ, ଆରାମରେ ଭାତ ଥାଳେ ଥାଳେ ଉଡ଼ିବ, ନହେଲେ ଗରମରୁ ପୁରା ଖାଇପାରିବାକୁ ଆଉ ଜମା ବି ଭଲ ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆଉ ମୋର ସମର ସ୍ପେଶାଲ କଉ ମାଛ ବେସର। ଆଉ ବଢ଼ିଆ ଆମ୍ବୁଲ ଦେଇକି ଆପଣମାନଙ୍କୁ ତ ଦେଖିଲି କେମିତି ବନେଇଲି। ଆଉ ଏବେ ବାଡ଼ା ବାଡ଼ି କରିବା। ଆଉ ମାଛ ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ମୁଁ ତ କହିଥିଲି ଆପଣମାନଙ୍କୁ ଫ୍ରେଶ୍ ଅଛି କହିକି। ଆଉ ପିସେସ୍ ଯାକ ମଧ୍ୟ ଦେଖନ୍ତୁ, ପୁରା ଗୋଟା ଗୋଟା ଆଗା ରହିଛି, କିଛି ମଧ୍ୟ ଭାଙ୍ଗିନି। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁଟାକି ଫ୍ରେଶ୍ ମାଛ ରହିବ ସେଇଟା କେବେ ବି ଭାଙ୍ଗିବନି କହିକି। ଆଉ ତ ଦେଖନ୍ତୁ, ମାଛ ଯେମିତିକୁ ସେମିତି ଆଗା ଅଛି। ଆଉ ଏଇଟା ଭାଙ୍ଗିଲା ବେଳୁ ମଧ୍ୟ ଆପଣମାନଙ୍କୁ ଦେଖେଇବ ହବି, ଖାଇଲା ବେଳୁ ଜଣେଇବ ଯେ ଆର ଟେଷ୍ଟଟା କେମିତି ଲାଗୁଛି ଆଉ ଝୋଳ ଡାଳ ପାଣିଟା ମଧ୍ୟ କେମିତି ହେଇଛି ଆପଣମାନଙ୍କୁ ଜଣେଇବ ହେଲା। ଆଉ ଗରମ ଦିନରେ ଜାଣିଥିବେ, ଆଉ ଏତେ ଗରମରେ ଖାଇବାକୁ ଟିକେ ଆଲିଜିଆ ଟାଇପର ଲାଗୁଥିବ, ବଟ୍ ଏମିତି ଗୋଟେ ମାଛ ବେସର ହେଇଯିବ ନା, ବହୁତ ବଢ଼ିଆ ଖାଦ୍ୟ ପଳେଇବ। ଟିକେ ଖଟା ଖଟା, ଟିକେ ରାଗ ରାଗ, ବହୁତ ମଜେଦାର ବନୁଛି। ଦେଖନ୍ତୁ, ଏଇଟା ରହିଲା କଉ ମାଛ ବେସର ପାଣି। ତ ଏଇଟା ରହିଲା ଆମର ସଣ୍ଡେ ସ୍ପେଶାଲର ଖିମା ମଟନ୍ ଆଉ କଲେଜି। ତ ସାଙ୍ଗମାନେ, ଏଇଟା ମଧ୍ୟ ବହୁତ ବଢ଼ିଆ, ମସଲା ମସଲି ଏତେ ୟୁଜ୍ ନ କରିକି ଆପଣମାନଙ୍କୁ ଦେଖେଇକି କମ୍ କମ୍ ମସଲା ପକେଇକି ବନେଇଦେଲି ଆପଣଙ୍କ ଆଗରେ ଆଗା। ଆଉ ଦେଖିପାରିଲେ ଯେ କେମିତି ମୁଁ ଷ୍ଟାଇଲରେ ବନେଇଲି କହିକି। ଆଉ ଏଇଟାକୁ ମଧ୍ୟ ସର୍ଭ କରିବା। ଆଉ ସାଙ୍ଗମାନେ, ଦେଖିବାକୁ ଯେମିତି ଦେଖାଯାଉଛି ନା, ଖାଇବାକୁ ମଧ୍ୟ ସେମିତି ସୁପର ଟେଷ୍ଟ। ଆଉ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଏମିତି ବନେଇକି ଗରମ ଦିନରେ ଏନ୍ଜୟ କରନ୍ତୁ ହେଲା। ତ ସାଙ୍ଗମାନେ, ଏଇଟା ଏବେ ବାଡ଼ା ବାଡ଼ି ହେଇଗଲା। ତ ଚାଲ ହବିଙ୍କୁ ଦବା, ହବି ଆପଣମାନଙ୍କୁ ଖାଇକି ଟେଷ୍ଟଟା ଜଣେଇବେ।
ତ ସାଙ୍ଗମାନେ, ଆଉ ବସି ପଡ଼ିଲି ଏବେ ଖାଇକି ଆପଣମାନଙ୍କୁ ଟେଷ୍ଟ ଜଣେଇବା ପାଇଁ। ଆଉ କ'ଣ କହିବି ଏ ରେସିପିଟାର ସାଙ୍ଗମାନେ, ଆଉ ଗରମ ଦିନ ପାଇଁ ନାହିଁ ସାଙ୍ଗମାନେ, ଏତେ ମସଲା ମସଲି ଯେଉଁମାନେ ଖାଇବାକୁ ଇଚ୍ଛା କରୁନାହାନ୍ତି, ଆଉ ଗରମରେ ଏତେ ମସଲା ମସଲି ଖାଇଲେ ବି ନା ଦେହ ଖରାପ ହବ। ତ ଏଇଟା ହେଲ୍ଦି ଫୁଲି ରେସିପିଟା ଆପଣମାନଙ୍କୁ ସୁଟ୍ କରି ଦେଖାଉଛି। ଏତେ ମସଲା ମସଲି ନାହିଁ, ଯାହାକି ଆପଣଙ୍କର ଦେହ ବହୁତ ଭଲ ରହିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ସାଙ୍ଗମାନେ। ଆଉ ଏତେ ବଢ଼ିଆ ତ ଭାଜିଛି, ଏତେ କମ୍ ମସଲା ମସଲିରେ ହେଲେ ନାହିଁ ସାଙ୍ଗମାନେ, ଏତେ ସ୍ୱାଦିଷ୍ଟ ବନେଇ ଦଉଛି, ମାନେ ସେ ସ୍ମେଲରେ ଆଗା ଜଣା ପଡ଼ିଯାଉଛି ବହୁତ ବଢ଼ିଆ ହେଇଥିବ କହିକି କିମା କଲେଜି ଫ୍ରାଇଟା। ଆଉ ମାଛ ତରକାରୀଟା ତ ବଢ଼ିଆ ଆମ୍ବିଳା କରୁଛି ସାଙ୍ଗମାନେ, ସୁରସାର ହେଇକି ଭାତ ପଳେଇବ। ଆଉ ମାଛଟା ନା ବହୁତ ବଢ଼ିଆ ଫ୍ରେଶ୍ ଥିଲା, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, ଦେଖନ୍ତୁ ହେଲା। ଦେଖନ୍ତୁ ସାଙ୍ଗମାନେ, ଆଉ ଝୋଳଟା ହେଲେ ବଢ଼ିଆ ମୋଟା ମୋଟା ଅଛି। ଆଉ ମାଛ ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛି। ଆଉ ବଢ଼ିଆ ଫ୍ରେଶ୍ ମାଛ ଆଗା ମୁଁ ଗଲେ ବାଛିକି ଆଣିଥାଉଛି, ଯୋଉଟା ଫ୍ରେଶ୍ ଦେଖାଗଲା। ଆଉ ମାଛକୁ ନା ସାଙ୍ଗମାନେ, ଏମିତି ଖଣ୍ଟି ଭାଙ୍ଗିକି ଗ୍ରେଭିଟା ଟିକେ ନାଇଁ ଏପଟେ ଦେଖନ୍ତୁ, ଆଉ ଏ ଆମ୍ବୁଲଟା ଏମିତି ଦଳିଏ ଝୋଳରେ ଗ୍ରେଭି ଟିକେ ପକେଇବ ସାଙ୍ଗମାନେ, ଗୁଣ୍ଡାଟି ଗୋଟେ ବାଇଟ୍ ଟିକେ କରିବ, ଇଏ ମସ୍ତ ଲାଗିବ। ଆଉ ମୌସୁମୀ ନା ସାଙ୍ଗମାନେ, ମାନେ ଗରମ ଦିନରେ କେମିତି ଖାଇବାର ଆଉ ଥଣ୍ଡା ଦିନରେ କେମିତି, ବର୍ଷା ଦିନରେ କେମିତି, ସେ ସବୁ ଜଣା ସାଙ୍ଗମାନେ। ଆଉ ଗରମ ଦିନରେ ନା ସାଙ୍ଗମାନେ, ଏମିତି ଟିକେ ଆଗା ମାଛ ବେସର ପାଣି, ଏମିତି ଟିକେ କମ ମସଲା ମସଲି ରେ ବନା ବନିଆ ଖାଇବା ପାଇଁ ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆଉ ଆମର ମାଣ୍ଡିଆ ଯାଉ ହେଲା, ଆମର ଓଡ଼ିଶାର ମା ଧରି ଆସିଛନ୍ତି, ସେଇଟା ବି ଟିକେ ଥିବ କଲେ ପିଇଦବ କଲେ ପେଟ ପୁରା ଥଣ୍ଡା ସାଙ୍ଗମାନେ। ସାଙ୍ଗମାନେ, ଏବେ ଟେଷ୍ଟଟା ଜଣାଉଛି ମଟନର। ଆପଣମାନଙ୍କୁ ତ ସୁଟ୍ କରି ଦେଖେଇଲା ଆଗା ମଟନଟା। ଆଉ ଦେଖନ୍ତୁ, ବଢ଼ିଆ ଅଛି ସାଙ୍ଗମାନେ। ହେଲ୍ଦି ଫୁଲି ରେସିପିଟା ସାଙ୍ଗମାନେ ଟ୍ରାଏ କରିବେ ହେଲା। ଆପଣମାନେ ଫାଷ୍ଟ ଟ୍ରାଏ କରି ଖାଆନ୍ତୁ, ତାପରେ ଆପଣମାନେ କମେଣ୍ଟ ଜଣେଇବେ କି ଭଲ ଥିଲା କି ନାଇଁ ହେଲା। ଆଉ ମୌସୁମୀ ଦବା ରେସିପିଟା ଟ୍ରାଏ କରନ୍ତୁ। ମସ୍ତ ହେଇଛି ସାଙ୍ଗମାନେ। ଟିକେ ଥଣ୍ଡା ପଡ଼ୁଥିଲେ ନାଇଁ କି, ଆଉ ଏଇଠି ଆମର ମିଳିଯାଉଛି ହେଲା ରୁମାଲି ରୋଟି, ନାନ୍ ଆଉ ପରଟା ଆଣି ଯୋଉ ବଜା ବଜେଇଥାନ୍ତି କି ମସ୍ତ ହେଇଛି ସାଙ୍ଗମାନେ। ଆପଣମାନେ ଟ୍ରାଏ କରନ୍ତୁ ସାଙ୍ଗମାନେ ପ୍ଲିଜ୍, ବହୁତ ଭଲ ଲାଗିବ ଏ ଗରମ ଦିନରେ ଖାଇବା ପାଇଁ। ଆଉ ମା ତ ଆସିଛନ୍ତି, ମା ବି ଉଡ଼େଇବେ ସେପଟେ ହେଲା। ଆପଣମାନେ ଯଦି ଟ୍ରାଏ କରୁଛନ୍ତି କହିଲେ ଟିକେ ସେୟାର କରନ୍ତୁ, ସେମାନେ ବି ଏ ରେସିପିଟାର ଲାଭ ଉଠେଇ ପାରିବେ, ବନେଇ ଖାଇପାରିବେ ସାଙ୍ଗମାନେ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ କରିନାହାନ୍ତି କହିଲେ କରିନିଅନ୍ତୁ। ଆଗକୁ ଆହୁରି କେତେ ପୂଜା ବିଧି ଅଛି ସାଙ୍ଗମାନେ, ଆପଣଙ୍କ ପାଖକୁ ଅପଡେଟ୍ ପହଞ୍ଚିଯିବ। ଆଉ ଭିଡ଼ିଓରେ ଏମିତି ବନେଇ ରହିଲେ, ସେଥିପାଇଁ କହି ଧନ୍ୟବାଦ ସାଙ୍ଗମାନେ। ବାଏ ବାଏ, ଭଲରେ ରହିବେ, ଖୁସିରେ ରହିବେ। ପୁଣି ମିଶିବା ନେକ୍ସଟ ବ୍ଲଗରେ। Bye bye.